400 ବର୍ଷର ପ୍ରାଚୀନ ବଲ୍ଲଭ ଘରର ଦୁର୍ଗା ପୂଜା। ଯାଜପୁର ପୌରାଞ୍ଚଳ କୁଆଁସରପୁର ଗ୍ରାମରେ ଅବସ୍ଥିତ ବଲ୍ଲଭ ନିବାସର ଦୁର୍ଗା ପୂଜା ଅତି ପ୍ରାଚୀନ, ପାଖାପାଖି 400 ବର୍ଷର ବୋଲି ଅନୁମାନ କରାଯାଏ। ମରହଟ୍ଟା ଶାସନ କାଳରୁ ଏହି ଦୁର୍ଗା ପୂଜା ବଲ୍ଲଭ ନିବାସରେ ହୋଇ ଆସୁଅଛି। ଏହି ପୂଜା ବଲ୍ଲଭ ଘର ନାମରେ ବେଶ ପରିଚିତ। ସୁଦୂର ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଜିଲ୍ଲାରୁ ଆସିଥିବା ବଙ୍ଗୀୟ ସମ୍ପ୍ରଦାୟର ଗୌରାଙ୍ଗ ରାୟଙ୍କ ଜ୍ୟେଷ୍ଠ ଭ୍ରାତା ନିତ୍ୟାନନ୍ଦ ରାୟ କୁଆଁସରପୁରରେ ମରହଟ୍ଟା ଶାସନ କାଳରେ ବସବାସ କରୁଥିଲେ। ସେତେବେଳେ ନିତ୍ୟାନନ୍ଦ ରାୟ ଠାକୁର ମଦନ ମୋହନଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରିବା ସହ ଏକ ମଣ୍ଡପ ମଧ୍ୟ ନିର୍ମାଣ କରିଥିଲେ। ସେହି ମଣ୍ଡପରେ ସେ ମା ଦୁର୍ଗାଙ୍କୁ ପୂଜା କରିଆସୁଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ କୁଆଁସରପୁରରେ ଏହି ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଅଛି।
ବଲ୍ଲଭ ନିବାସ, ଆମର ଟାଇଟେଲ ହେଉଛି ବଲ୍ଲଭ। ଆମେ ପ୍ରାୟ 400 ବର୍ଷ ଉର୍ଦ୍ଧ୍ୱ ବର୍ଦ୍ଧମାନରୁ ଜମିଦାରୀ ନେଇ ମରହଟ୍ଟା ଶାସନ ସମୟରେ ଯାଜପୁରକୁ ଆସିଥିଲୁ। ଏଠାରେ ଆମର ପୂର୍ବପୁରୁଷ ନିତ୍ୟାନନ୍ଦ ରାୟ ଏଠି ଜମିଦାରୀ ନେଇ ଆସିଥିଲେ ଏବଂ ଏଠାରେ ଠାକୁରାଣୀଙ୍କର ମେଢ଼ ପ୍ରତିଷ୍ଠା କରିଥିଲେ, ମଦନମୋହନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ବିଲ୍ୱ ବୃକ୍ଷ ସ୍ଥାପନ କରିଥିଲେ। ସେଇଦିନଠାରୁ ଲଗାତାର ଭାବରେ ଆମର ଏଇ 9 ପରିବାର ଆମ ଏଇ ବାଖୁଲି ଭିତରେ ଅଛି ବଲ୍ଲଭ ନିବାସରେ। ଏ 9 ପରିବାର ଭିତରେ ଆମେ ଅତି ଜାକଜମକରେ ଏବଂ ଅତି ଆନନ୍ଦ ଉଲ୍ଲାସରେ ଉକ୍ତ ପର୍ବାଣୀଟିକୁ ଆମେ ପାଳନ କରିଥାଉ।
200 ବର୍ଷ ପୁରୁଣା ହେଇଗଲାଣି ଆମର ଦୁର୍ଗା ପୂଜା ଚାଲିଛି। ଦିନକୁ ଦିନ ବହୁତ ଆଡ଼ମ୍ବର ସହକାରେ ଆମର ପୂଜାଟା ହେଇ ଚାଲିଛି। ଆଉ ଯେଉଁଠି ଯେତେ ବି ଝିଅ ବା ବୋହୂ ଯେଉଁମାନେ ବି ବାହାରେ ରହୁଛନ୍ତି, ସମସ୍ତେ ଏଇ ପୂଜାରେ ଆସିଥାନ୍ତି ଆଉ ବହୁତ ଏନ୍ଜୟ ବି ସମସ୍ତେ କରିଥାନ୍ତି। ଆହେଜାତ ଯେଉଁ ହୁଏ ଝୁଣା ଖେଳଟା, ସେଇଟା ବହୁତ ସୁନ୍ଦର ହୁଏ, ବହୁତ ଭଲ ହୁଏ। ସମସ୍ତେ ସେଇଟା ଦେଖିବା ପାଇଁ ବି ଆଗ୍ରହ ଉତ୍କଣ୍ଠାରେ ଆସନ୍ତି ସମସ୍ତେ ଦେଖିବା ପାଇଁ ଯେ କ'ଣ ସେଇ ଜିନିଷଟା, କେମିତି କ'ଣ ଝୁଣା ଖେଳଟା ହେଉଛି। ତାପରେ ସେଇ ଝୁଣା ଖେଳ ପରେ ଗୋଟେ ଦଶମୀ ଦିନ ଗୋଟେ ସିନ୍ଦୁର ଖେଳଟା ହୁଏ, ସେଇଟା ଆହୁରି ମଜାର ଖେଳ। ସମସ୍ତେ ଡ୍ୟାନ୍ସ କରିଥାନ୍ତି, ନୃତ୍ୟ କରିଥାନ୍ତି, ଏଇ ସିନ୍ଦୁର ଖେଳିଥାନ୍ତି, ଜଣ ଜଣକୁ ସେ ରଙ୍ଗ ଭରା ପୁରା ଲାଗିଥାଏ। ଏଇ ରାୟ ଫ୍ୟାମିଲି ଆମର ଏଇ ପୂଜା ବହୁତ ଫେମସ୍।
ବ୍ରିଟିଶ ଅମଳରେ ଏହି ରାୟ ପରିବାରଙ୍କୁ ଜମିଦାରୀର ମାନ୍ୟତା ଦେବା ସହ ବଲ୍ଲଭର ଉପାଧି ମଧ୍ୟ ମିଳିଥିଲା। ସେବେଠାରୁ ଏହି ପରିବାର ବଲ୍ଲଭ ଘର ନାମରେ ବେଶ ପରିଚିତ। ବର୍ତ୍ତମାନ ଏଠାରେ ସ୍ୱର୍ଗତ ନିତ୍ୟାନନ୍ଦ ରାୟଙ୍କ 9ଟି ପରିବାର ବସବାସ କରିବା ସହ ଶାରଦୀୟ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରିଆସୁଛନ୍ତି। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, MLTV Odia.